ପାୱାର କେନାଲ ଭିତରେ ଜଗିଛି ଯମ, ନିମିଷକ ଭିତରେ ନେଇଯାଉଛି ଗୋଟିଏ ଗୋଟିଏ ମୂଲ୍ୟବାନ ଜୀବନ। ଏବେ ମୃତ୍ୟୁର ବାଟ ପାୱାର କେନାଲରେ ରହିଛି। ହଁ ଦର୍ଶକ ବନ୍ଧୁ, ବୁର୍ଲା ଚିପିଲିମା ପାୱାର କେନାଲ ଏବେ ମୃତ୍ୟୁର ଗନ୍ତାଘର। ବାରମ୍ବାର ପାଣିରେ ବୁଡ଼ି ଚାଲିଯାଉଛି ଅକାଳରେ କେତେ ଯେ ନିରୀହ ଜୀବନ। ଦର୍ଶକ ବନ୍ଧୁ, ଆଗରୁ ପାଣିରେ ବୁଡ଼ି ଅନେକ ଜୀବନ ଯାଇଥିବା ବେଳେ ଏଇ 4 ଦିନ ତଳେ ଜଣେ 16 ବର୍ଷର ଛାତ୍ରର ବି ପାଣିରେ ବୁଡ଼ି ଜୀବନ ଚାଲିଯାଇଛି। ସେପଟେ ପାୱାର କେନାଲକୁ ସମ୍ପୂର୍ଣ୍ଣ ନିଷେଧ କରାଯାଉ ବୋଲି ଦାବି କରିଛନ୍ତି ସମ୍ବଲପୁରବାସୀ।
ଗୋଟେ ଛୋଟ ଛୁଆ, ଆମର ସହଯୋଗ ନଗର 16 ବର୍ଷ ଛୁଆଟେ, ସେ ଭୁବନେଶ୍ୱରରୁ ଆସିଥିଲା ପିକନିକ୍ ଯାଇକିରି। ଯେମିତି ତା ମୃତ୍ୟୁଟା ହେଇଛେ, ତାମାନେ ସାରା ସହଯୋଗ ନଗରକେ ଅସହାୟ କରିଦେଇଛେ। ସେଥିର୍ଲାଗି ସେ ପିକନିକ୍ ସ୍ପଟ୍କେ ବ୍ୟାନ୍ କରି କିଛି ଇଏ କରୁନ୍, ବ୍ୟାରିକେଡ଼ ନେଇଥି କିଛି ନେଇ, ସେଥିଲାଗି ସେ ଛୁଆର ମୃତ୍ୟୁ ହେଇଛେ, ଛୋଟ ଛୁଆ। ସେଥିଲାଗି ବହୁତ ଆମେ ପୁରା ସାରା ସହଯୋଗ ନଗର ସମ୍ବଲପୁର ବାସିନ୍ଦା ବହୁତ ଦୁଃଖର ଘଟଣା ହେଇଛେ। ଆଉ ସେ ପିକନିକ୍ ସ୍ପଟ୍କେ ପୁରା ବନ୍ଦ କରିକି କେନ୍ସି ଛୁଆ ଯେନ୍ତା ନାଇଁ ଯିବେ, ବ୍ୟାରିକେଡ଼ ଦଉନ୍ ଆଉ ସେ ପିକନିକ୍ ସ୍ପଟ୍କେ ବନ୍ଦ କରୁନ୍।
ଜୀବନ ନେଉଛି ପାୱାର କେନାଲ, ମୃତ୍ୟୁର ହବ୍ ପାଲଟିଛି ହୀରାକୁଦରୁ ବାହାରି ଲହଡ଼ି ମାରୁଥିବା ଏକ ଏହି ବୃହତକାୟ ପାୱାର କେନାଲ। ପାଣିରେ ବୁଡ଼ି ମିଳେଇ ଯାଉଛି ଅନେକ ଉଜ୍ଜଳ ଭବିଷ୍ୟତ, ଯାହାକୁ ନେଇ ଚିନ୍ତା କଲେଣି ସମ୍ବଲପୁର ସହରବାସୀ। ପିକନିକ୍ କରିବାକୁ ଯାଇ ଅନେକ ସମୟରେ ପାଣିରେ ବୁଡ଼ି ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ହେଉଛି ଅକାଳ ମୃତ୍ୟୁ, ଯାହାର ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଏପଟେ ପାୱାର କେନାଲ ଅଞ୍ଚଳକୁ ପିକନିକ୍ ନିଷେଧ ଅଞ୍ଚଳ ଘୋଷଣା କରାଯାଉ ବୋଲି ଦାବି କରିଛନ୍ତି ସମ୍ବଲପୁରବାସୀ।
ଏତେ ବଡ଼ ଦୁଃଖ ଘଟଣା ମାନେ ଆମେ ପ୍ରକାଶ କରି ନା ହେବା। ସେଟା ଆମର ଛୁଆ ଲେଖେ ଥିଲା। ମାନେ ଏନ୍ତା ଘଟଣା କାହାରି ସାଙ୍ଗେ ଆଉ ନାଇଁ ହଉ। ସେଥିର୍ଲାଗି ସେ ଜାଗାକେ ବ୍ୟାନ୍ କରୁନ୍, ବ୍ୟାରିକେଡ୍ସ ଦଉନ୍ ଯେ ଭବିଷ୍ୟତରେ କେହନି ଛୁଆ, କେହନି ମା ତାର ଛୁଆକେ ନା ହରୁ ବୋଲି ଆମେ ଦାବିପତ୍ର ଦେଇ ଯାଇଥିଲୁ ଯେ ସେନେ ବ୍ୟାରିକେଡ୍ସ ହଉ।
ସବୁଠାରୁ ବଡ଼ କଥା ହେଲା, ବୁର୍ଲା ନିକଟସ୍ଥ 18,000 ପାୱାର କେନାଲ ନିକଟରେ ବର୍ଷ ତମାମ ଲୋକେ ପିକନିକ୍ କରିଥାନ୍ତି। ତେଣୁ ଅନେକ ସମୟରେ ପାଣିରେ ବୁଡ଼ି ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି। ତେଣୁ ଏ ଅଞ୍ଚଳକୁ ପିକନିକ୍ ନିଷେଧ ଅଞ୍ଚଳ ଘୋଷଣା କଲେ ଅନେକ ଜୀବନ ବଞ୍ଚିଯିବ ବୋଲି କହିଛନ୍ତି ସହରବାସୀ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତ 4 ଦିନ ପୂର୍ବରୁ ସମ୍ବଲପୁର ସହରର କିଛି ଛାତ୍ର ପାୱାର କେନାଲ 18,000 ନିକଟକୁ ଭୋଜି କରିବା ପାଇଁ ଯାଇଥିଲେ। ହେଲେ ଗାଧୋଉଥିବା ସମୟରେ 16 ବର୍ଷର ଛାତ୍ର ସ୍ୱସ୍ତିକ ପାଢ଼ୀ ପାଣିରେ ଭାସି ଯାଇଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଆଗକୁ କିଭଳି ଏମିତି ଘଟଣା ନ ହେବ, ସେଥିପାଇଁ ଦାବି କରିଛନ୍ତି ସମ୍ବଲପୁରବାସୀ। ସେପଟେ ଖୁବଶୀଘ୍ର ଏହାର ବ୍ୟବସ୍ଥା କରାଯାଇ ପିକନିକ୍ ନିଷେଧ ଅଞ୍ଚଳ ଘୋଷଣା କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କହିଛନ୍ତି।
ସେଟା ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଆମର ଆଜି ଗ୍ରିଭାନ୍ସ ବି ଦେଇଛନ୍ତି, ଆମର ପବ୍ଲିକ ତରଫରୁ ଆସିଛି। ଆମେ ନିଶ୍ଚିତ ଭାବରେ ତାର ଉପରେ ଯେଉଁ ଡିପାର୍ଟମେଣ୍ଟ ମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ତ ଆମେ ଇଣ୍ଟିମେଟ୍ କରିବୁ ତାର ଉପରେ ଷ୍ଟେପ୍ ନେବା ଲାଗି, ଆୱାରନେସ୍ ବଢ଼ାଇବା ଲାଗି, ଆଉ ଯେମିତି ଗୋଟେ ଲୋକ ସେ ଜାଗାକୁ ଗଲେ ସେଫ୍ ରେ ଯିବ ଏବଂ ତାର ବ୍ୟାରିକେଡ଼ିଂ ହେଲା, ସେଫ୍ଟି ସିକ୍ୟୁରିଟି ହେଲା, ସେ ଉପରେ ଆମେ ବିଭିନ୍ନ ବିଭାଗକୁ ଆମେ ଇଣ୍ଟିମେଟ୍ କରିବୁ ଏବଂ ତାଙ୍କର ଷ୍ଟେପ୍ ନେବା ଲାଗି ଆମେ ନିର୍ଦ୍ଦେଶ ଦେବୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।